ରାସ୍ତା ଦୁର୍ଘଟଣାରେ ପୀଡିତଙ୍କୁ ମିଳିବ ତୁରନ୍ତ ଚିକିତ୍ସା। ପ୍ରାଥମିକ ଚିକିତ୍ସା ସହ ମେଡିକାଲ ନେବାରେ ହେବନି ଅସୁବିଧା। କଟକ କମିଶନରେଟ୍ ପୋଲିସ ଅଧୀନରେ ଥିବା ସମସ୍ତ ପିସିଆର ଭ୍ୟାନରେ ରହିବ ଫାଷ୍ଟ ଏଡ୍ ଓ ଷ୍ଟ୍ରେଚର। ଫଳରେ ଦୁର୍ଘଟଣାଗ୍ରସ୍ତଙ୍କୁ ମେଡିକାଲ ନେଇ ସେମାନଙ୍କ ଜୀବନ ବଞ୍ଚାଇ ପାରିବ ପୁଲିସ। ଭ୍ୟାନରେ ଏସବୁ ଉପକରଣ ନଥିବାରୁ ଅନେକ ସମୟରେ ଅସୁବିଧା ହେଉଥିଲା। ତେବେ କଟକରେ ସମସ୍ତ ପିସିଆରକୁ ଏହି ଉପକରଣ ପ୍ରଦାନ କରିଛନ୍ତି ଡିସିପି।
ଗୁଡ଼ାଏ କଲ୍ ଭିତରେ ମ୍ୟାକ୍ସିମମ୍ କଲ୍ ଆମକୁ ଆକ୍ସିଡେଣ୍ଟର ବି ମିଳିଥାଏ। ରାସ୍ତାଘାଟରେ ଲୋକ ଆକ୍ସିଡେଣ୍ଟ ହେଇକରି ପଡ଼ିଥାନ୍ତି, ତ ତାଙ୍କୁ ଇମିଡ଼ିଏଟଲି ନିୟରେଷ୍ଟ ହସ୍ପିଟାଲ ବା ନର୍ସିଂ ହୋମ୍ ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇବା ପାଇଁ ଆଜି ସଦ୍ଗୁରୁ ହସ୍ପିଟାଲ ତରଫରୁ ଗୋଟେ ଷ୍ଟ୍ରେଚର, ଫୋଲ୍ଡେବଲ୍ ଷ୍ଟ୍ରେଚର ଏବଂ କିଟ୍ ଦିଆହେଇଛି, ଫାଷ୍ଟ ଏଡ୍ କିଟ୍। ସଦ୍ଗୁରୁ ହସ୍ପିଟାଲ୍ସର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି କମିଶନରେଟ୍ ପୋଲିସ ତରଫରୁ।
ଆକ୍ସିଡେଣ୍ଟ କେସ୍ ହେଲେ ଆମକୁ ସେ ଜାଗାରେ ଯାଇକି ତୁରନ୍ତ ପହଞ୍ଚିବାକୁ ପଡ଼େ। ସେ ଜାଗାରେ ସିରିୟସ୍ ପେସେଣ୍ଟ ବହୁତ ସିରିୟସ୍ ଥାଆନ୍ତି। ସେଥିପାଇଁ ଷ୍ଟ୍ରେଚର ନଥିବାରୁ ଆମେ ଟେକା ଉଠା କରିବାକୁ ବହୁତ ହଇରାଣ ହେଉ। ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ଡେରିରେ ଆସେ। ପବ୍ଲିକ୍ ହେଲ୍ପ କରିବା ପାଇଁ ରାଜି ହୁଅନ୍ତି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉ। ଯାହା ହଉ, ଏ ଷ୍ଟ୍ରେଚରଟି ଯେଉଁ ଆମକୁ ମିଳିଲା, ଆମେ ୟା ଦେହରେ ବହୁତ ଉପକୃତ ହେବୁ।
ଜଗତପୁର ସଦ୍ଗୁରୁ ହସ୍ପିଟାଲର ସହଯୋଗରେ ଏସବୁ ଜିନିଷ ଯୋଗାଇ ଦିଆଯାଇଛି। କମିଶନରେଟ୍ ପୁଲିସ ସହିତ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟରେ 10ଟି ପିସିଆରରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଯଦି ସୁଯୋଗ ମିଳେ, ଜିଲ୍ଲାର ସମସ୍ତ ପିସିଆରରେ ମଧ୍ୟ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଷ୍ଟ୍ରେଚରଟା ନ ରହିବାରୁ ପେସେଣ୍ଟ, ଯେଉଁ ପର୍ଟିକୁଲାର ଲୋକ ଯେତେବେଳେ ପେସେଣ୍ଟ ହେଇଯାଉଛି, ତାକୁ ଅନର୍ ମିଳୁନି। ତାକୁ ସେମିତି ଗାଡ଼ିରେ ଉଠାଇକି ନେବା ଯାଉଛି। ତ ସେଇ to give honour to the patients ଷ୍ଟ୍ରେଚରଟା provide କରିଛୁ। ଏଥରକ ଆମେ 10ଟି ଷ୍ଟ୍ରେଚର ଦେଇଛୁ। ଆମେ ଆହୁରି ବି ଷ୍ଟ୍ରେଚର ମଗେଇଛୁ, ସବୁ ଗାଡ଼ିରେ ରହିବ। ଫାଷ୍ଟ ଏଡ୍ କିଟ୍ ତ ଯେମିତି ହେଲେ ବି ଅଛି ତା ସହିତ।
ଦ୍ରୁତ ଚାଳନା ପାଇଁ ହେଉ ଅବା ନିଶା ସେବନ, ପ୍ରତିଦିନ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ତେଣୁ ଆହତଙ୍କୁ ତୁରନ୍ତ ସେବା ଯୋଗାଇ ଦେବା କ୍ଷେତ୍ରରେ ଏହି ସୁବିଧା ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।